Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 13 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ହେଉଛି, ଚଳିତ ବଜେଟ୍ ପାଇଁ 12,000 ଲୋକଙ୍କ ମତାମତ ନେଲେ ରାଜ୍ୟ ସରକାର। 25 ଅର୍ଥନୈତିକ ବିଶେଷଜ୍ଞ ଦେଇଛନ୍ତି ମୂଲ୍ୟବାନ ମତାମତ ଓ ପ୍ରସ୍ତାବ। ବଜେଟକୁ ନେଇ ଶେଷ ହେଲା ସରକାରଙ୍କର ବୈଠକ। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଚଳିତ ବଜେଟ୍ ପ୍ରସ୍ତୁତ ପାଇଁ ବୈଠକ ହୋଇଛି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଆସନ୍ତା 25 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ପରବର୍ତ୍ତୀ ଅଟେ ହେଉଛି, କେନ୍ଦ୍ରରେ ମୋଦି ସରକାରଙ୍କ ତରଫରୁ ଜୁନ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ଭାବରେ ଘୋଷଣା କରିଛନ୍ତି। ଏନେଇ କେନ୍ଦ୍ର ସରକାର ନୋଟିଫିକେସନ ଜାରି କରିଛନ୍ତି। 1975 ମସିହା ଜୁନ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଆପାତକାଳୀନ ପରିସ୍ଥିତି ଲାଗୁ କରିଥିଲେ। ଏଥିପାଇଁ ଜୁନ 25 ତାରିଖକୁ ତେବେ ସମ୍ବିଧାନ ହତ୍ୟା ଦିବସ ପାଳନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅଟେ ହେଉଛି, ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେଇଛନ୍ତି ତିନି ଠାକୁର। ପରବର୍ତ୍ତୀ ଅଟେ ହେଉଛି, ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବଢ଼ିଲା ଚିନ୍ତା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ। ରାଜ୍ୟରେ ଡେଙ୍ଗୁ ନିୟନ୍ତ୍ରଣ ନେଇ ବଢ଼ୁଛି ଚିନ୍ତା। ଶିକ୍ଷାନୁଷ୍ଠାନରେ ଡେଙ୍ଗୁ ବ୍ୟାପୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କୁ ସଚେତନ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ। ତେବେ ହଷ୍ଟେଲ ଓ ସ୍କୁଲ ପରିସର ସଫେଇ ପାଇଁ ସ୍କୁଲ ଓ କଲେଜଗୁଡ଼ିକକୁ କୁହାଯାଇଛି। ଏନେଇ ଚିନ୍ତା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ପରବର୍ତ୍ତୀ ଅଟେ ହେଉଛି, ଅମ୍ବାନୀଙ୍କର ପୁଅ ବାହାଘରରେ ଯୋଗଦେଲେ ମମତା ବାନାର୍ଜୀ। କହିଲେ, ଯଦିଓ ମୋର କୌଣସି ଯୋଜନା ନଥିଲା, କିନ୍ତୁ ଅମ୍ବାନୀ ପରିବାର ବାରମ୍ବାର ଅନୁରୋଧ କ୍ରମେ ସେ ଯିବାକୁ ପ୍ରସ୍ତୁତ ହୋଇ ଆସିଥିବା କାଲି ଭୋଜିରେ ସୂଚନା ଆସୁଅଛି। ପରବର୍ତ୍ତୀ ଅଟେ ହେଉଛି, 14ରେ ଖୋଲିବ ରତ୍ନଭଣ୍ଡାର। ଲୋକନାଥଙ୍କୁ ପୂଜା କରି ଭଣ୍ଡାର ପ୍ରବେଶ କରିବେ କମିଟି ସଦସ୍ୟ। ତେବେ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପ୍ରଥମେ ଏକ ବୈଠକ ବସିବ। ଏହାପରେ କମିଟି ସଦସ୍ୟ ଭିତରକୁ ଯିବେ। କିନ୍ତୁ ଏହା ପୂର୍ବରୁ ଲୋକନାଥଙ୍କର ପୂଜା କରାଯିବ। ସମସ୍ତ କମିଟି ସଦସ୍ୟ ସ୍ନାତିକ ଭୋଜନ କରୁଛନ୍ତି ସେବାୟତଙ୍କର ଡ୍ରେସରେ। ତେବେ ଡ୍ରେସରେ ଭିତରକୁ ଯିବେ ସଦସ୍ୟ। ଖୁବ୍ ଶୀଘ୍ର ଏସ୍ଓପି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ ଏହି ସୂଚନା ଦେଇଛନ୍ତି। ଏହି ସମୟରେ ସମସ୍ତ ଟିମ୍ର ସହଯୋଗ ନିଆଯିବ। ସ୍ନେକ୍ ହେଲ୍ପଲାଇନର ମଧ୍ୟ ସହଯୋଗ ନିଆଯିବ। ସେହିପରି ରତ୍ନଭଣ୍ଡାର ଯିବା ପୂର୍ବରୁ ଆଲୋକୀକରଣ କରାଯିବାର ବ୍ୟବସ୍ଥା ମଧ୍ୟ କରାଯିବ। ପରବର୍ତ୍ତୀ ଅଟେ ହେଉଛି, ଜୁଲାଇ 19 ଯାଏଁ ବର୍ଷା ସମ୍ଭାବନା। ଏହି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ତେବେ ଆଜି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ପାଣିପାଗ କେନ୍ଦ୍ର ଜୁଲାଇ 13 ତାରିଖ ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ରହିଛି। ସେପଟେ 28% କମ ବର୍ଷା ହେବା ପରେ ତେବେ କମ ବର୍ଷା ହେଉଥିବା ପାଣିପାଗ ବିଭାଗ କହିଅଛି। ପରବର୍ତ୍ତୀ ଅଟେ ହେଉଛି, ବ୍ୟାଙ୍କ ଅଫ୍ ବରୋଦାରେ 168 ମ୍ୟାନେଜର ଏବଂ ଅନ୍ୟାନ୍ୟ ପଦବୀ ଖାଲି, ତୁରନ୍ତ କରନ୍ତୁ ଆବେଦନ। ଯଦି ଆପଣ ବ୍ୟାଙ୍କରେ କାମ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ବ୍ୟାଙ୍କ ଅଫ୍ ବରୋଦାରେ ପଦବୀ ଖାଲି ହୋଇଛି।
ତେବେ ବ୍ୟାଙ୍କରେ 160ରୁ ଅଧିକ ପଦବୀ ଖାଲି ହୋଇଛି। ଏହି ପଦବୀ ପାଇଁ ବ୍ୟାଙ୍କ ଅଫ୍ ବରୋଦାରେ ମୋଟ 168ଟି ପଦବୀ ଖାଲି ହୋଇଛି। ଏଥିମଧ୍ୟରେ ରିଲେସନସିପ୍ ମ୍ୟାନେଜର, ସେହିପରି credit analyst manager, senior manager ଏବଂ ଅନ୍ୟାନ୍ୟ ପୋଷ୍ଟ ଅନ୍ତର୍ଭୁକ୍ତ ରହିଛି। ଏଥିପାଇଁ ଅନଲାଇନରେ ଆବେଦନ କରିବା ପାଇଁ ହେବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ ଯାଇ ଆପଣମାନେ ଆବେଦନ କରନ୍ତୁ। ଏଥିପାଇଁ bankofbaroda.inରେ ଚେକ୍ କରି ଆବେଦନ। ପରବର୍ତ୍ତୀ ଗୋଟେ ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲକ୍ଷେ ଦେଉଛନ୍ତି ସରକାର। ବାସଗୃହ ପାଇଁ ଲକ୍ଷେ ଦେଉଛନ୍ତି ସରକାର। ତୁରନ୍ତ କରନ୍ତୁ ଏବେ ଆବେଦନ। ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେବା ପରେ ଆଉ 3 କୋଟି ବାସଗୃହ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଗତ 2015ରେ ଆରମ୍ଭ କରାଯାଇଥିଲା। ଏବେ ଓଡ଼ିଶାକୁ ମଧ୍ୟ ଏଥିରେ ମିଳିବା ପାଇଁ ଯାଉଛି ଘର। ଓଡ଼ିଶାର ଲୋକମାନେ ମଧ୍ୟ ଏବେ ଆବାସ ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟମ ଆୟ ପରିବାରଙ୍କ ପାଇଁ ଘର ନିର୍ମାଣ କିମ୍ବା କ୍ରୟ କରିବା ପାଇଁ ସବସିଡ଼ି ପ୍ରଦାନ କରାଯାଉଛି। ତେବେ ସବସିଡ଼ିରେ ଆପଣମାନଙ୍କୁ ଘର ମିଳିବ। ତେବେ ଆପଣଙ୍କୁ ଲକ୍ଷେ ଟଙ୍କା ଯେଉଁ ମିଳିବ, କିସ୍ତି ବାଇ କିସ୍ତି ଟଙ୍କା ମିଳିବ। ତେବେ ସୂଚନା ରହୁଛି କି ଏବେ ଆଉ 3 କୋଟି ଘର ଆସୁଅଛି ଓଡ଼ିଶାରେ। ପୁଣି ଆହୁରି ତେବେ 15,000ରୁ ଅଧିକ ଘର ଆସୁଅଛି। ନୂଆ ଲିଷ୍ଟ ମଧ୍ୟ ଆସୁଅଛି, ଚେକ୍ କରିବେ। ଏବେ ଆବେଦନ ହେଉଅଛି। ପରବର୍ତ୍ତୀ ଗୋଟେ ହେଉଛି, ସରକାରଙ୍କର ବଡ଼ ନିଷ୍ପତ୍ତି, ଏହି ଚାଷୀଙ୍କୁ ମିଳିବ ପିଏମ୍ କିଷାନର 18ତମ କିସ୍ତି ଟଙ୍କା। ସରକାରଙ୍କ ଦ୍ୱାରା ଯୋଜନା ସମ୍ବନ୍ଧୀୟ ନୂଆ ଅପଡ଼େଟ୍ ଗୁଡ଼ିକ ପ୍ରତିଦିନ ଆପଣମାନେ ଅପଡ଼େଟ୍ ହେଉଅଛି, ଯାହା ଆପଣମାନେ ଅଫିସିଆଲ ସାଇଟ୍ରେ ଜାଣିପାରିବେ। ଏହାରି ଭିତରେ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମସ୍ତଙ୍କୁ ଧନୀ କରୁଥିବା ଜଣାପଡ଼ିଛି। ଆପଣ ମଧ୍ୟ ଏଥିରୁ ସହଜରେ ଉପକୃତ ହୋଇପାରିବେ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇସାରିଛନ୍ତି, ଯାହା ଅଧୀନରେ ପ୍ରତି 4 ମାସରେ ଥରେ 2000 ଟଙ୍କା କିସ୍ତି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି ସରକାର। ତେବେ ଚାଷୀମାନେ ବର୍ତ୍ତମାନ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଖୁବ୍ ଶୀଘ୍ର 18ତମ କିସ୍ତି ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବେ, ଯାହା ଏକ ବଡ଼ ଉପହାର ପରି ହେବ। ତେବେ ଆଶା କରାଯାଉଛି ଯେ ସେପ୍ଟେମ୍ବର ମାସରେ 2000 ଟଙ୍କା କିସ୍ତି ରାଶି ମୋଦି ସରକାର ପୁଣି ଦେବା ପାଇଁ ଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଗୋଟେ ହେଉଛି, ସୁପ୍ରିମକୋର୍ଟରୁ ଜାମିନ ମିଳିଲେ ବି ଏହି କାରଣରୁ ଜେଲରେ ରହିବେ କେଜରିୱାଲ। ସିବିଆଇ ମାମଲାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିଚାର ବିଭାଗୀୟ ହାଜତକୁ ଜୁଲାଇ 25 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଦିଲ୍ଲୀର ଏକ ଅଦାଲତ। ଅର୍ଥାତ୍ କାଲି ସୁପ୍ରିମକୋର୍ଟରୁ ଜାମିନ ପାଇଥିଲେ ବି ସେ ଜେଲରେ ରହିବେ। କାଲି ଅବକାରୀ ନୀତି ଦୁର୍ନୀତି ମାମଲାରେ କାଲି ସୁପ୍ରିମକୋର୍ଟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ତେବେ ଏହି ଜାମିନ ଇଡି ଦ୍ୱାରା କରାଯାଇଥିବା ଗିରଫଦାରୀ ପାଇଁ ଥିଲା, କିନ୍ତୁ ସିବିଆଇ ଦ୍ୱାରା କରାଯାଇଥିବା ଗିରଫଦାରୀ ଯୋଗୁଁ ସେ ଜେଲରେ ରହିବେ ସୂଚନା ରହୁଅଛି। ପରବର୍ତ୍ତୀ ଗୋଟେ ହେଉଛି, HDFC Axis bank ଗ୍ରାହକମାନଙ୍କ ପାଇଁ ଜରୁରୀ ଖବର। ସାମୂହିକ ଭାବେ ବନ୍ଦ ରହିବ ଅନଲାଇନ୍ ବ୍ୟାଙ୍କିଂ ସେବା। ଜାଣି ରଖନ୍ତୁ କେଉଁ ଦିନ ଆଉ କେତୋଟା ସମୟରେ ବନ୍ଦ ହେବ, କ'ଣ କ'ଣ ସେବା ସବୁ ବନ୍ଦ ହେବ। ଦେଶର ପ୍ରମୁଖ ଘରୋଇ କ୍ଷେତ୍ରର ବ୍ୟାଙ୍କ HDFC bank ଏବଂ ଆକ୍ସିସ୍ ବ୍ୟାଙ୍କର ପ୍ରାୟ 14 କୋଟି ଗ୍ରାହକ ଚଳିତ ସପ୍ତାହରେ ତେବେ ଅନଲାଇନ୍ ବ୍ୟାଙ୍କିଂ ସେବାରେ ବାଧାର ସମ୍ମୁଖୀନ ହେବେ। ଏହି ଦୁଇ ବ୍ୟାଙ୍କ ସେମାନଙ୍କର ସିଷ୍ଟମର ଉନ୍ନତିକରଣ କରୁଛନ୍ତି। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅନଲାଇନ୍ ବ୍ୟାଙ୍କିଂ ଓ UPI ସେବା ମଧ୍ୟ ବନ୍ଦ ରହିବ। ତେବେ HDFC bank କହିଅଛନ୍ତି ଯେ ଜୁଲାଇ 13 ତାରିଖ ମାନେ ଆଜି ସକାଳ ତେବେ 3ଟା ରାତିରୁ ନେଇ ଅପରାହ୍ନ 3ଟା 45 ଏବଂ ସକାଳ 9ଟା 30ରୁ 12ଟା 45 ପର୍ଯ୍ୟନ୍ତ ଗ୍ରାହକଙ୍କୁ UPI ସେବା ଉପଲବ୍ଧ ହେବ ନାହିଁ। ତେବେ ବୁଝିପାରୁଥିବେ, ଏହା ବ୍ୟତୀତ ବ୍ୟବସାୟୀମାନେ କାର୍ଡ଼ ମାଧ୍ୟମରେ ଦେୟ ତେବେ ପାଇପାରିବା ଜରୁରୀ ରଖିବେ, କିନ୍ତୁ ପୂର୍ବ ଦିନର ଦେୟ ପାଇଁ ଆକାଉଣ୍ଟର ଅପଡ଼େଟ୍ ଅପଗ୍ରେଡ଼ ହେବା ପରେ ହିଁ ଉପଲବ୍ଧ ହେବ। ବ୍ୟାଙ୍କର କହିବା ଅନୁଯାୟୀ, ସିଷ୍ଟମ ଅପଗ୍ରେଡ଼ ସମୟରେ HDFC bank ଗ୍ରାହକମାନେ ନିଜର ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼କୁ ସ୍ୱାଇପ୍ ମେସିନ୍ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ବ୍ୟବହାର କରିପାରିବେ, କିନ୍ତୁ ସୀମିତ ପରିମାଣର ଟଙ୍କା ଆପଣମାନେ କାରବାର କରିପାରିବେ, ବୁଝିପାରୁଥିବେ। ସେହିପରି ଆକ୍ସିସ୍ ବ୍ୟାଙ୍କ କହିଛି ଯେ ଜୁଲାଇ 12 ତାରିଖ, ତେବେ 12 ତାରିଖ କାଲି ରାତି 10ଟାରୁ ନେଇ 14 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବ୍ୟାଙ୍କର ପ୍ଲାଟଫର୍ମରେ କେତେକ ସେବା ଉପଲବ୍ଧ ହେବ ନାହିଁ, ଯାହା ଗୁରୁତ୍ୱପୂର୍ଣ୍ଣ ରହୁଛି। ଆପଣମାନେ ଏ ସମସ୍ତ ଉପରେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଅଟେ ହେଉଛି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ଓଡ଼ିଶାରୁ କଟିବ ଅନେକ ଲୋକଙ୍କର ରାସନ କାର୍ଡ଼ରେ ନାମ। ଯଦି ଆପଣଙ୍କର ରାସନ କାର୍ଡ଼ଟି ଅଛି, ଆପଣମାନେ ତୁରନ୍ତ ଜାଣନ୍ତୁ, ଏବେ 25 ଲକ୍ଷ ଭୂତ ହିତାଧିକାରୀଙ୍କର ନାମ କଟିବ। ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି, ସେମାନଙ୍କ ରାସନ କାର୍ଡ଼ରେ ରାସନ ଚାଉଳ ଉଠୁଛି, ସେହିସବୁ ଲୋକମାନଙ୍କର ରାସନ କାର୍ଡ଼ ବାତିଲ କରାଯିବ ବୋଲି ସୂଚନା ରହିଛି। ଏହା ମଧ୍ୟ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ତେବେ ସୂଚନା ରହୁଛି କି ଏକ ମାସ ମଧ୍ୟରେ ସମସ୍ତଙ୍କ ନାମ କଟିବ ଏବଂ ଏହା ସ୍ଥାନରେ ଯୋଗ୍ୟ ଲୋକଙ୍କର ରାସନ କାର୍ଡ଼ରେ ନାମ ଆଡ଼୍ କରାଯିବ ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଅଟେ ହେଉଛି, ଓଡ଼ିଶାରେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। 1000 ଟଙ୍କାରୁ ଏବେ ହେବ 3000 ଟଙ୍କା। 80 ବର୍ଷର ଉପର ଲୋକଙ୍କୁ 3500 ଟଙ୍କା ହେବ। ତେବେ ଏହାରି ଭିତରେ ଏକ ବଡ଼ ସୂଚନା ଆସିଅଛି ଏବଂ ଖୁସି ଖବର ରହିଛି। ମଧୁବାବୁ ପେନ୍ସନ୍ ଯୋଜନା ଟଙ୍କା ବଢ଼ିବ 3000 ଟଙ୍କା, ଯାହା ବିଜେପି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ଯାହା ଏବେ ପାଳନ ହେବା ପାଇଁ ଯାଉଛି। ତେବେ ରାଜ୍ୟ ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ୍ ଯୋଜନାକୁ ଜାରି ରଖିଥିବା ପାଇଁ ଗୁରୁତ୍ୱପୂର୍ଣ୍ଣ EPSI ତେବେ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏବେ ମାସିକ ଭତ୍ତା ବୃଦ୍ଧି ନେଇ ପ୍ରାରମ୍ଭିକ ବିଚାର ବିମର୍ଶ ହେବ ବୋଲି ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ଭାଜପା ଇସ୍ତାହାରରେ ମାସିକ ଭତ୍ତା 3000କୁ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ସୂଚନା ରହୁଅଛି କି ଏହି ମାସର 20 ତାରିଖରୁ ନେଇ 25 ତାରିଖ ପରେ ପରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିକି ଆସିବ ବୋଲି ସୂଚନା ରହୁଛି, ଯାହା ଗତ ବଜେଟରେ ଘୋଷଣା ହେବ। ପରବର୍ତ୍ତୀ ଅଟେ ହେଉଛି, କାଲି 12 ଜୁଲାଇରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚଣ୍ଟ ପରସ୍ପରକୁ ସାତ ଜନ୍ମ ପାଇଁ ସାଥୀ କରିଛନ୍ତି। ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରେବନ ମର୍ଚଣ୍ଟଙ୍କ ଝିଅ ରାଧିକା ମର୍ଚଣ୍ଟ ବିବାହ କରିଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।